ଗଞ୍ଜାମ ବ୍ଲକ ପକ୍ଷରୁ ଗଞ୍ଜାମ ସହର ସ୍ଥିତ ଗାଣିତି ପଡ଼ିଆଠାରେ ଆମ ଓଡିଶା ନବୀନ ଓଡ଼ିଶାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ଗଞ୍ଜାମ ବ୍ଲକ ପ୍ରଶାସନ ପକ୍ଷରୁ ସଭାର ଆୟୋଜନ ହୋଇଥିଲା। ଗଞ୍ଜାମ ବ୍ଲକର ପ୍ରକଳ୍ପମାନଙ୍କ ପାଇଁ 7 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ଘୋଷଣା ପରେ ଜୟ ଜଗନ୍ନାଥ ଏବଂ ଆମ ଓଡିଶା ନବୀନ ଓଡିଶା ହୁଳହୁଳି କରତାଳିରେ କମ୍ପି ଉଠିଥିଲା ସଭାସ୍ଥଳ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓ 5ଟି ତଥା ଆମ ଓଡିଶା ନବୀନ ଓଡିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଥିଲେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଓ ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଅଭିଭାଷଣରେ ଗଞ୍ଜାମ ବ୍ଲକର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଓ ସଚିବଙ୍କୁ ଧନ୍ୟବାଦ ଦେଇଥିଲେ। 15 ଓ 14 ଜୁନ୍ ଜିଲ୍ଲା ପରିଷଦ ସନାତନ ବେହେରା ଓ ସସ୍ମିତା ବେହେରା, ବିଡିଓ ବସନ୍ତ କୁମାର ମଲ୍ଲିକ, ସହକାରୀ ଯନ୍ତ୍ରୀ ଏଇଇ ସୁଶୀଲ କୁମାର ପଣ୍ଡା, ଏଇ ଦିଗାମ୍ବର ନାୟକ, ବିପିଏମ୍ ଜଳନ୍ଧର ମହାରଣା, ଜିଲ୍ଲା ଛାତ୍ର ଉପସଭାପତି ଲିଙ୍ଗରାଜ ମହାପାତ୍ର, ଅନ୍ୟାନ୍ୟ ଜନପ୍ରତିନିଧି, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ରାମଚଣ୍ଡୀ ମନ୍ଦିର ପାଇଁ 2 କୋଟି 50 ଲକ୍ଷ, ଖଣ୍ଡଦେଉଳ ସହିତ ଭଗତ ସିଂ କଲେଜ ଓ ପ୍ରସିଦ୍ଧ ବଟେଶ୍ୱର ଶୈବପୀଠ ଉନ୍ନତିକରଣ ଲାଗି 1.5 କୋଟି ଲେଖାଏଁ ମଞ୍ଜୁର ଘୋଷଣା ପରେ କରତାଳିରେ ଫାଟି ଉଠିଥିଲା ସଭାସ୍ଥଳ।
ଜୟ ଜଗନ୍ନାଥ। ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା। ଆଜିକାର ଏଇ ଆମ ଓଡିଶା ନବୀନ ଓଡିଶା ଶୁଭାରମ୍ଭ ଉତ୍ସବରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମହାଶୟଙ୍କୁ ଆମ ଗଞ୍ଜାମ ପଞ୍ଚାୟତ ସମିତି ତରଫରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛୁ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ହେବା, ଆଧୁନିକ ଭିତ୍ତିଭୂମି ବିକାଶ, ଯାହାର ଶିକ୍ଷା।
ଜୟ ଜଗନ୍ନାଥ। ଆମ ଓଡ଼ିଶା। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇକି ଜଗନ୍ନାଥ ସଂସ୍କୃତିର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଆଜି ବିକାଶର ପ୍ରତିଛବି ବଦଳାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ସବୁ ବର୍ଗର ଲୋକ ଉପକୃତ ହେଉଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ଓଡ଼ିଶାରେ ସମୃଦ୍ଧି ଆଣିଦେବ। ପ୍ରତ୍ୟେକ ପଞ୍ଚ ଗ୍ରାମାଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ଯୋଜନା ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଗ୍ରାମର କୋଣ ଅନୁକୋଣକୁ ଆଜି ବସ୍ ସେବା ଯୋଗାଇଯିବ। ଗାଁରୁ ମାଟି ଆସିବ, ଗାଁରୁ ଭାଇଟି ଆସିବ, ଗାଁରୁ ମଉସାଟି ଆସିବ, କଲେଜକୁ, ସହରକୁ, ଜିଲ୍ଲା ସଦର ମହକୁମା ସହିତ ଯୋଡ଼ି ହେଇଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖୁଛନ୍ତି ଯେ ଗ୍ରାମାଞ୍ଚଳକୁ, ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମ ସ୍ୱରାଜର କଥା, ପ୍ରବାଦ ପୁରୁଷ ବିଜୁ ବାବୁ କହିଥିଲେ ଗ୍ରାମାଞ୍ଚଳର ଉନ୍ନତିର କଥା, ମା ମାନଙ୍କର ସଶକ୍ତର କଥା। ଆଜି ତାଙ୍କରି ନେତୃତ୍ୱରେ 5ଟି ଅଧ୍ୟକ୍ଷ ମହୋଦୟଙ୍କର ଦିଗ୍ଦର୍ଶନରେ ଆଜି ଏକ ଲୋକାଭିମୁଖୀ ପ୍ରଶାସନ ଲୋକଙ୍କର ଦୁଆରେ ପହଞ୍ଚିଛି, ଲୋକଙ୍କ ପାଇଁ ସବୁବେଳେ ତତ୍ପରତାର ସହିତ ସେବା କରିଛି। ତେଣୁ ଆସନ୍ତୁ, ଆମେ ସମସ୍ତେ ଛତ୍ରପୁରବାସୀ ମିଳିତ ହୋଇ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ବିକାଶ ଚାଲିଛି, ଏଇ ଯୋଉ ରୂପାନ୍ତରକରଣ ପ୍ରକ୍ରିୟା ଚାଲିଛି, 5ଟିର ରୂପାନ୍ତରକରଣ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାରେ ସାମିଲ ହେବା, ସହଯୋଗ କରିବା, ଏକ ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା, ଏକ ବିକଶିତ ଛତ୍ରପୁର ଗଠନ କରିବା।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।